ଯାହା ମାନ୍ୟବର ବିଧାୟକ କହିଛନ୍ତି ଯେ 32-42 ଉପରେ କମ୍ପାରିଜନ୍ କରିଛନ୍ତି। ତାର ପୂର୍ବରୁ ମୋତେ ପଚାରିଛନ୍ତି ଯେ 90-10 କିଛି ରାଜ୍ୟ ପାଉଛନ୍ତି। ୟେସ୍, କିଛିର ନର୍ଥ ଇଷ୍ଟ ଷ୍ଟେଟ୍ ସାର୍, କିଛି ନର୍ଥ ଇଷ୍ଟ ଷ୍ଟେଟ୍ 90-10 ରେସିଓରେ ପାଉଛନ୍ତି। କିନ୍ତୁ ମେଜର ଷ୍ଟେଟ୍ ସାର୍ ସେଇ 75-25 ଯାହା ଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର ଗ୍ରାଣ୍ଟ, ମ୍ୟାକ୍ସିମମ୍ ଗ୍ରାଣ୍ଟ ଗୁଡ଼ାକ 60:40 ହେଇଯାଇଛି ଏବଂ 60। ଏବଂ ଆମର ସାର୍ ସେ ଆଠଟା ସବଜେକ୍ଟରେ ବର୍ଷକୁ ଆମକୁ ମିଳୁଥିଲା 1854 କୋଟି ଟଙ୍କା, ସେ କାଟି ଦେଇଛନ୍ତି। ସେ ସବଜେକ୍ଟ ଗୁଡ଼ାକ ସାର୍ ହେଲା Backward Region Fund, Integrated Action Plan for Naxalite Area, BRGF, backward region, ଯେଉଁଟା RLTAP ଏସିରେ ଆମେ ପାଉଥିଲୁ, KBK RLTAP 250 କୋଟି। ଏମିତି ବିଭିନ୍ନ ସ୍କିମ୍ରେ ସାର୍ 18,854 କୋଟି ଟଙ୍କା କାଟି ଦେଇଛନ୍ତି। ସେମାନେ ଅନଟାଏଡ଼ ଫଣ୍ଡ ଡାଇରେକ୍ଟ କମିଶନ ଆଗରୁ ଦେଉଥିଲେ 610 କୋଟି ପ୍ରତିବର୍ଷ, ସେଟାକୁ ମଧ୍ୟ କାଟି ଦେଇଛନ୍ତି। ଏବଂ ସାର୍ 32% ଯାହା ଆମେ ପାଉଥିଲୁ, ସେଥିରେ ଆମେ ପାଉଥିଲୁ ସାର୍ ଡିଭିଜିବୁଲ୍ ପୁଲ୍ର 4.77। ଏ 42 ପାଇକିରି ବି ଆମର ସାର୍ 4.64 ହେଇଗଲା। ଆମେ ସେଥିରେ ବି କମିଛୁ। 13 ଫାଇନାନ୍ସ କମିଶନରେ ଆମେ ଯାହା ପାଉଥିଲୁ 32% ହେଇକିରି ବି ସେଇଟା ହେଉଥିଲା ସାର୍ 4.77, କିନ୍ତୁ ଏଠି 42 ହେଇକିରି ବି ପାଇଛୁ ସାର୍ ଆମେ 4.64। ତେଣୁ ସାର୍ ଆମର ନିଶ୍ଚୟ ଅର୍ଥ କମିଛି ଏବଂ ରାଇଟଲି ବିଧାୟକ ଯାହା କହୁଛନ୍ତି ଠିକ୍ ଆକାରରେ କହିଛନ୍ତି ଏବଂ ଏଇ ସିଷ୍ଟମରେ ସାର୍ ଆମେ ପାଇଛୁ।